ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ତଥା ବଡ଼ମ୍ବା ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବଡ଼ମ୍ବା ଗାନ୍ଧୀ ଛକଠାରେ ଥିବା ବୈକୁଣ୍ଠନାଥ ସଂସ୍କୃତି ସଦନରେ ଆୟୋଜିତ ହୋଇଯାଇଛି ଏହି ରକ୍ତଦାନ ଶିବିର। 2 ଦିନ ଧରି ଚାଲିବ ଏହି ରକ୍ତଦାନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ମାନବ ସମାଜର ଦୁଃଖ ଓ କ୍ଲେଶକୁ ଦୂର କରିବା ସହିତ ସ୍ୱେଚ୍ଛାକୃତ ରକ୍ତଦାନ କରି ପରୋକ୍ଷ ଭାବେ ମାନବ ସମାଜର ସେବା କରିବା ପାଇଁ ସତେ ଯେମିତି ପଣ କରିଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା। ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ବଡ଼ମ୍ବା ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ବ୍ଲକ ବିଜେଡ଼ି ସଭାପତି ରବୀନ୍ଦ୍ର କୁମାର ସାହୁ, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଉପସଭାପତି ସଞ୍ଜୟ କୁମାର ସ୍ୱାଇଁ ଓ ବଡ଼ମ୍ବା ବିଜୁ ଛାତ୍ର ଜନତା ଦଳର ସଭାପତି ଆୟୁଷ୍ମାନ ପଟ୍ଟନାୟକଙ୍କ ପ୍ରମୁଖ ଉପସ୍ଥିତିରେ ମୋଟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା।
ଏଇଠି ଠିଆ।
ପାଣି ଆଣରେ ହାତ।
ହଁ, ଆରମ୍ଭ କର।
ସାର୍, ରକ୍ତଦାନ ଶିବିର ଆଜି ଉଦ୍ଘାଟନ ହେଲା। କୋଭିଡ ସମୟରେ ରକ୍ତଦାନ ଗୁରୁତ୍ୱ ବହୁତ ଗୁରୁତ୍ୱ।
ରକ୍ତର ଆବଶ୍ୟକତା ଓଡ଼ିଶାରେ 4,13,000 ୟୁନିଟ୍ ରକ୍ତର ଆବଶ୍ୟକତା ରହିଛି। ତା ଭିତରୁ 2,13,000 ଭଲେଣ୍ଟିଆରୀ ବ୍ଲଡ଼ ଡୋନେସନ୍ରୁ ଆଦାୟ ହୁଏ ଏବଂ ଏ 2,13,000ରୁ ସିଂହଭାଗ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଅଭିଯାନ ଦେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ। ଏବଂ ଆମକୁ ଟାର୍ଗେଟ୍ ଦେଇଥିଲେ ଲକ୍ଷେ ୟୁନିଟ୍ ଦେବା ପାଇଁ 12 ମାସରେ। ଆମେ ତାକୁ 10 ମାସରେ ଯୁବ ଛାତ୍ର ସମସ୍ତଙ୍କ ସହଯୋଗରେ, ବିଭିନ୍ନ ଗ୍ରାମାଞ୍ଚଳର ହେଉ, ସହରାଞ୍ଚଳ ହେଉ, ତାକୁ ଆମେ ସମ୍ପୂର୍ଣ୍ଣ କରିଛୁ। କିନ୍ତୁ ଯେହେତୁ ରକ୍ତର ଅଭାବ ଦେଖାଯାଉଛି ଏବେ ବି ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ, ଯେଉଁମାନଙ୍କ ରକ୍ତ ନିହାତି ଦରକାର ପ୍ରତି ମାସ, ଯଦିଓ ପ୍ଲାନ୍ ସର୍ଜରୀ କମିଯାଇଛି, ତଥାପି ଟ୍ରାଉମାରେ ଯେଉଁ ଦରକାର ହେଉଛି, ଆକ୍ସିଡେଣ୍ଟ କି ଅନ୍ୟର ସବୁର ରକ୍ତର ଆବଶ୍ୟକତା। ତେଣୁ ଗ୍ୟାପ୍ ଗୁଡ଼ିକ ରକ୍ତଭଣ୍ଡାର ଦେବା ପାଇଁ କୁହାଯାଇଛି କୋଭିଡ଼ ପରିପ୍ରେକ୍ଷୀରେ ଛୋଟ ଛୋଟ କ୍ୟାମ୍ପ କରିକି ତାକୁ କରିବା। ମେଗା କ୍ୟାମ୍ପ 500 1000 ନ କରିକି ଏକାଥରେ 50 100 ଏମିତି କରିକି କରିବା। ବଡ଼ମ୍ବାରେ 7ଟି କ୍ୟାମ୍ପ କରିସାରିଲେଣି। କଙ୍କଡ଼ାଯୋଡ଼ିରେ ମୁଁ ନିଜେ ଯାଇଥିଲି ଉଦଯାପନ ତାଙ୍କର ଫାଷ୍ଟ ଫେଜ୍ ଯୁବକମାନଙ୍କର, ଏବଂ ଏଠି ଆଜି ଛାତ୍ର ଜନତାର ଆନୁକୂଲ୍ୟରେ 2 ଦିନିଆ କ୍ୟାମ୍ପ ଆଜି ଅନୁଷ୍ଠିତ। ତେଣୁ ଇଏ ସହାୟକ ହେବ ଲୋକଙ୍କର ଜୀବନ ରକ୍ଷା ପାଇଁ ଏବଂ ଯୁବ ଛାତ୍ରମାନଙ୍କ ଏ ମନୋଭାବକୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱେଚ୍ଛାସେବୀମାନଙ୍କ ମନୋଭାବକୁ ଅଭିନନ୍ଦନ।
ବଡ଼ମ୍ବାର ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।